ତ କାଲକେ ଦେଖିଆଇବ ଘରକେ ଯାଅ।
ଫ୍ରେଣ୍ଡସ୍, ତ ଏବେ ସର୍ଟ ଭିଡ଼ିଓଟେ ଭାଇରାଲ୍ ହେଉଛି, ଦେଖିଥିବ। ଆମର୍ ଡଣ୍ଡର ସମ୍ବଲପୁରୀ ଡଣ୍ଡ ଅଛେ, ଯେମିତିକି ଆର୍ଟିଷ୍ଟ ବା ଯେନ୍ କଳାକାର ଅଛନ୍ ଚୁନ୍ନି ବଗର୍ତ୍ତି, ତ ତାର ଗୋଟେ ସର୍ଟ ଭିଡ଼ିଓଟେ ଭାଇରାଲ୍ ହଉଛେ। ସେ ଅଡ଼ିଏନ୍ସକେ କାଣା କହୁଛନ୍ ଟିକେ ଦେଖିଦିଅ, ତାରପରେ ମୁଇଁ ତମକୁ କହେମି।
ଭାଇ, ତମକେ ଯଦି ସମ୍ବଲପୁରୀ ଗାନା ଶୁନବାର ଥିଲା, ଅର୍କେଷ୍ଟ୍ରା ନାଇଁ ଆନଲ? ହଁ, ଚୁନ୍ନି ବଗର୍ତ୍ତି କାଣା କରସି? ଅର୍କେଷ୍ଟ୍ରା କରସି କି ଡନ୍ଡ କରସି? ତ କାଲକେ ଦେଖିଆଇବ ଘରକେ ଯାଅ।
ଫ୍ରେଣ୍ଡସ୍, ତ ଏନେ ଅଡ଼ିଏନ୍ସ କହୁଛନ୍ କି ସମ୍ବଲପୁରୀ ଟାଇପ୍ରେ ଗୀତଟେ ଗ ବୋଲିକରି। ତ ତାର୍ ଆନ୍ସର୍ରେ କାଣା ଚୁନ୍ନି ବଗର୍ତ୍ତି କହୁଛନ୍ କି ନାଇଁ, ମୁଇଁ ଡଣ୍ଡ କର୍ସି କି ଅର୍କେଷ୍ଟ୍ରା କର୍ସି। ତ ସେମାନେ ଭୁଲ ବୁଝୁଛନ୍ ଆକ୍ଚୁଆଲି କି ଡଣ୍ଡ ହିସାବେ ଯେନ୍ ଆମର୍ ସମ୍ବଲପୁରୀ ଗୀତ ଟିକେ ମଝିରେ ମଝିରେ ଯେନ୍ ଗୁଆ ହେସି, ସେ ଟାଇପ୍ରେ ଅଡ଼ିଏନ୍ସ କହୁଛନ୍ କି ନାଇଁ, ସମ୍ବଲପୁରୀ ଗୀତ ଟିକେ ଗ ବୋଲିକରି। ବାକି ସେନେ ସେଟା ତ କହୁଛନ୍, ବାକି ସେଟା ବି କହୁଛନ୍ କି ଦେଖବାର୍ ସେ ଦେଖ, ନାଇଁ ତ ପଲ, ମୁଇଁ ଅର୍କେଷ୍ଟ୍ରା କର୍ସି ଡଣ୍ଡ କର୍ସି ବୋଲୁଛନ୍। ତାର୍ମାନେ ସତେ ଯେନ୍ତାକି ଡଣ୍ଡରେ ସମ୍ବଲପୁରୀ ଗୀତ ହିଁ ନି ଗନ୍, ଖାଲି ଭଜନ ଶାସ୍ତ୍ର ଇ ଟାଇପ୍ରେ ଖାଲି ଗାଏସନ୍। ଆଜିକାଲି ମଡ଼ର୍ଣ୍ଣ ଯୁଗ ହେଲାନ। ଆଘର ଯଦି ଡଣ୍ଡ ଦେଖବ, ଯେନ୍ ରସିକ ସାହୁର ଥିଲା ମିକ୍ସଚର୍ ଡଣ୍ଡ, ତ ସେନେ କିଛି ଏନ୍ତା ସେନେ ବି ସମ୍ବଲପୁରୀ ମ୍ୟୁଜିକ୍ ଥିଲା, ସମ୍ବଲପୁରୀ ଗୀତ ଥିଲା। ବାକି ଆଜି ଯେତେବେଲେ ଅଡ଼ିଏନ୍ସ ଡିମାଣ୍ଡ କରୁଛନ୍ କି ନାଇଁ, ଆମକୁ ଟିକେ ସମ୍ବଲପୁରୀ ଗୀତଟେ ଯେନେ ଗ ବୋଲିକରି, ତ ଡାଇରେକ୍ଟଲି କହୁଛନ୍। ଏଇଟା କେତେ ଦୂର ତକ୍ ଯୁକ୍ତିଯୁକ୍ତ ଆଏ କି ଏନ୍ତା ଡାଇରେକ୍ଟ କହେସନ୍ କେନ୍ ଅଡ଼ିଏନ୍ସକେ? ଇ ଅଡ଼ିଏନ୍ସ ଲାଗି ହିଁ ଗୋଟେ କଳାକାର ଆଜି ବଡ଼ ଏ, ଲୋକମାନଙ୍କର ଲାଗି ହିଁ ଗୋଟେ କଳାକାର ଆଜି ବଡ଼ ଏ। ତ ଆଉ ଗୋଟେ ଭିଡ଼ିଓ ଭାଇରାଲ୍ ହଉଛେ, ଯେନ୍ଥି କି ଯେନ୍ ମାନେ ଡାକିଛନ୍, ଯେନ୍ କମିଟି ବି ଡାକିଛେ, ତ ସେମାନଙ୍କୁ କାଣା ଜବାବ ଦଉଛନ୍, ଦେଖିଦିଅ ଆଉ ଗୋଟେ ଭିଡ଼ିଓ ବି।
ଷ୍ଟେଜ ଭିତରକେ ଆସବା ଲାଗି କିଏ ପରମିଶନ ଦଉଛେ ତମକୁ?
କିଏ ଦେଲା?
ହଁ।
ନିଜେ କମିଟି ଆସିଥିଲେ।
ତମେ ନିଜେ କମିଟି ବୋଇଲେ କାଣା ତମକେ ଗଭର୍ଣ୍ଣର ବାଗିର ଲାଗୁଛେ କାଁ? ସେ ମକର।
ଫ୍ରେଣ୍ଡସ୍, ତ ଇ ଜାଗାରେ ବି ଏନ୍ତା ହେଇ ଯେ ଡାକିଛେ, ଯେ କମିଟି ଏ, ଯେ ଓନର୍ ଏ, ମାଲିକ ଏ, ଯାର୍ ଲାଗି ଡଣ୍ଡ ତାର୍ମାନେ ନାଚି ଆସିଛନ୍, ତ ସେ ଯେତେବେଲେ ଲୋଟ୍ ମାରି ଯାଉଛି ବା ଲୋଟ୍ ଦେଇଯାଉଛି, ତାହାକେ କେନ୍ ଗୀତଟେ ଭଲ୍ ଲାଗ୍ଲା କି ତାକର୍, ତ ସେ ଖୁସ୍ ହେଇକରି ଦେଇଯାଉଛି। ତ ସେନେ ତାର୍ ବଦଲେ ଖୁସ୍ ହେବାର୍ ଜାଗାରେ ସେ କହୁଛନ୍ କି ତମେ ଷ୍ଟେଜ୍ ଭିତରେ କାଁ ହେଲା ପଶି ଆସୁଛ, ତମକୁ କିଏ ଅର୍ଡ଼ର ଦେଲା, ତମେ କାଣା ଗଭର୍ଣ୍ଣର? ଇ କଥା ମାନେ କହେବାର୍ କଥା କେଁ ଡାଇରେକ୍ଟଲି? ତ ଯେ ଡାକବା, ଯେ ମାଲିକ ଏ, ଯାର୍ ଲାଗି ନାଚି ଆସିଛନ୍ ଡଣ୍ଡ, ତ ଇ ଜିନିଷ୍ ମାନେ କହେବାର୍ କଥା କେଁ? ଡଣ୍ଡ ଆକ୍ଚୁଆଲି ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ମୂଲରୁ ଚାଲି ଆସିଛି, ସବେ ଭଲ୍ ପାଏସନ୍ ଡଣ୍ଡକେ। ବାକି ଇ ଟାଇପ୍ର ଯଦି ଡଣ୍ଡ କରବେ ବେଲେ କାଣା ଭଲ୍ ଲାଗ୍ବା କେଁ ଅଡ଼ିଏନ୍ସକେ? କାଣା ଲୋକ୍ ଦେଖ୍ବାର୍ ଲାଗି ଯିବେ କେଁ? ଫ୍ରେଣ୍ଡସ୍, ତ ଆଉ ଗୁଟେ ଭିଡ଼ିଓ ବି ମୁଇଁ ତମକୁ ଏନେ ଦଉଛେଁ, ଦେଖିଦିଅ କି ସେନେ ଯେନ୍ କଥାଟେ କହୁଛନ୍ ଆମର୍ ରାଧା ଚୁନ୍ନି ବଗର୍ତ୍ତି, ତ କେନ୍ ଅଡ଼ିଏନ୍ସ ଗୋଟେ କହିଥିବା କି କେନ୍ ଗୀତ ଫରମାଇଶ କରିଥିବା କି କେନ୍ ଗୀତ ତାହାକେ ଭଲ୍ ନାଇଁ ଲାଗିଥିବା, ତ ସେନେ କାଣା କହୁଛନ୍ ଦେଖ ଚୁନ୍ନି ବଗର୍ତ୍ତି, ମୁଇଁ ଏନେ ଭିଡ଼ିଓ ଦେଇ ଦଉଛେଁ।
ତମେ ମାନେ ଯଦି ଚାଛି ଦେଉଥିତ ବୋଇଲେ ଆମକେ କାଁ କରି ଡାକିଛ?
ତ ଇ କଥା କହବାର୍ ଥିଲା କାଇନ କି ଚାଛି ଦଉଛ ବୋଲିକିରି ଏନ୍ତା ଡାଇରେକ୍ଟଲି କେନ୍ କଳାକାର କହେସି କେଁ? ଆଉ ବି ତମେ ଦେଖି ଯାଉଥିବ ଡଣ୍ଡ ବହୁତଟେ ଏନ୍ତା କଳାକାର ମାନେ ଆସିଲେନ ଡଣ୍ଡରେ, ବହୁତଟେ କଳାକାର ମାନେ ଗଲେନ। ଇ ଜିନିଷ୍ ମାନେ ହଉଥିଲା କେଁ ଆଘରୁ ଡଣ୍ଡରେ, ଡଣ୍ଡକେ ନେଇକରି ଯେନ୍ ମାନେ ବି ଡଣ୍ଡ କରୁଥିଲେ? ତ ଏନ୍ତା ଯଦି ହେବା ଇ ଡଣ୍ଡ ଇଣ୍ଡଷ୍ଟ୍ରି ବା ଯେନ୍ ଡଣ୍ଡର ଯେନ୍ କଳାକାର ମାନେ ଅଛନ୍ ଆଉ ଡଣ୍ଡର ଯେନ୍ ପ୍ରେମୀ ମାନେ ଅଛନ୍, ଡଣ୍ଡକେ ଯେନ୍ ମାନେ ଦେଖବାର୍ ଲାଗି ଭଲ୍ ପାଏସନ୍, ତ ଏଇ ଜିନିଷ୍ ମାନେ ହେଲେ କାଣା ସେମାନେ ଆଗ୍କେ ଡଣ୍ଡ ଦେଖିଯିବେ? ଏଇଟା ପୁରା ଡଣ୍ଡ ଇଣ୍ଡଷ୍ଟ୍ରିରେ ବଦନାମ ଏ କି ଇ ଜିନିଷ୍ ମାନେ ନି ହେବାର୍ କଥା ଆଗ୍କେ, ଯେନ୍ ଜିନିଷ୍ ମାନେ ଏଛେନ୍କା ଯେନ୍ ହଉଛି। ଯଦି ଭିଡ଼ିଓ ଭଲ୍ ଲାଗିଥିବା ତ ଭିଡ଼ିଓକେ ଲାଇକ୍ ଟିକେ କରିଦେବ, ଆଉ ଯେ ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ଆଉ ସବସ୍କ୍ରାଇବ୍ ନି କରବାର୍ ତାହେଲେ ପ୍ଲିଜ୍ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କର। କାଏଁଥିଲେ ୟୁଟ୍ୟୁବ୍ ରିଲେଟେଡ଼୍ ଭିଡ଼ିଓ ଆଉ ଆମର୍ ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଯେତେ ବି ରିଲେଟେଡ଼୍ ଭାଇରାଲ୍ ନ୍ୟୁଜ୍ ଆସ୍ବା, ମୋର୍ ଚ୍ୟାନେଲ୍ରେ ସବୁବେଲେ ଆଘ ପାଇବ। ଆଜିର ଭିଡ଼ିଓକେ ଏନେ ରଖମା। ଜୁହାର, ଜୟ ମା ସମଲେଇ, ଜୟ ହିନ୍ଦ।